ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତିରେ ବିଳମ୍ବ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ଭାରତ ଉପରେ 25% ନୂତନ ଶୁଳ୍କ ଘୋଷଣା କରିଛନ୍ତି। ତାଙ୍କର ଏହି ନିଷ୍ପତ୍ତି ଶିଳ୍ପ କ୍ଷେତ୍ରରେ ଚିନ୍ତା ସୃଷ୍ଟି କରିଛି। ଏହି ଘୋଷଣା ପରେ ଆପଲର ଭାରତକୁ ଏକ ରପ୍ତାନୀ କେନ୍ଦ୍ର କରିବାର ମହତ୍ୱାକାଂକ୍ଷା ଏବଂ ଏଠାରେ ଦ୍ରୁତ ଉତ୍ପାଦନ ବୃଦ୍ଧି କରିବାର ଯୋଜନାକୁ ଏକ ବଡ଼ ଧକ୍କା ଦେଇଛି। ଏହା ଭାରତରେ ଉତ୍ପାଦନ ଏବଂ ରପ୍ତାନୀ ପାଇଁ ଆପଲର ଭବିଷ୍ୟତ ଯୋଜନାକୁ ପ୍ରଭାବିତ କରିପାରେ ବୋଲି ବିଶ୍ୱାସ କରାଯାଉଛି। ଏହା ସହିତ ଟ୍ରମ୍ପ ଭାରତର ପ୍ରତିରକ୍ଷା ଏବଂ ଶକ୍ତି ସମ୍ପର୍କରେ ଅତିରିକ୍ତ ଦଣ୍ଡ ବିଷୟରେ ମଧ୍ୟ କଥା ହୋଇଛନ୍ତି। ବଜାର ବିଶ୍ଳେଷକଙ୍କ ଅନୁସାରେ ଏହି ନିଷ୍ପତ୍ତି ଆପଲ ଉପରେ ସିଧାସଳଖ ପ୍ରଭାବ ପକାଇବ ଏବଂ କମ୍ପାନୀକୁ ଏହାର ଉତ୍ପାଦର ମୂଲ୍ୟ ବୃଦ୍ଧି କରିବାକୁ ପଡ଼ିପାରେ। ଭାରତ 2024-25 ଆର୍ଥିକ ବର୍ଷରେ ପ୍ରାୟ 14 ବିଲିୟନ ଡଲାର ମୂଲ୍ୟର ଇଲେକ୍ଟ୍ରୋନିକ୍ସ, 10.5 ବିଲିୟନ ଡଲାର ମୂଲ୍ୟର ଔଷଧ ଏବଂ 4.0 ବିଲିୟନ ଡଲାର ମୂଲ୍ୟର ପେଟ୍ରୋଲିୟମ ଉତ୍ପାଦ ଆମେରିକାକୁ ରପ୍ତାନୀ କରିଥିଲା। ଏପର୍ଯ୍ୟନ୍ତ ଏହି ଉତ୍ପାଦଗୁଡ଼ିକ ଉପରେ କୌଣସି ଶୁଳ୍କ ନଥିଲା, କିନ୍ତୁ ବର୍ତ୍ତମାନ ଶୁଳ୍କ ଲାଗୁ ହେବା ଦ୍ୱାରା ଆଇଫୋନ ଭଳି ବିଶେଷ ଭାବରେ ମହଙ୍ଗା ଇଲେକ୍ଟ୍ରୋନିକ୍ସର ମୂଲ୍ୟ ପ୍ରଭାବିତ ହୋଇପାରେ। ତଥାପି ବର୍ତ୍ତମାନ ପରିସ୍ଥିତି ସ୍ପଷ୍ଟ ନୁହେଁ ଏବଂ ଆପଲ୍ ଅପେକ୍ଷା କରନ୍ତୁ ଏବଂ ଦେଖନ୍ତୁ ବା ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ଅଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଶୁଳ୍କର ପରିସର ଆହୁରି ବୃଦ୍ଧି ପାଇପାରେ, ଯାହାର ବିସ୍ତୃତ ସୂଚନା ଏପର୍ଯ୍ୟନ୍ତ ଆସିବାକୁ ବାକି ରହିଛି। ଆଇଡିସି ଇଣ୍ଡିଆର ଡିଭାଇସ୍ ରିସର୍ଚ୍ଚ ଆସୋସିଏଟ୍ ଉପାଧ୍ୟକ୍ଷ କହିଛନ୍ତି ଯେ ଭାରତରୁ ଆମେରିକାକୁ ରପ୍ତାନୀ ଉପରେ 25% ନୂତନ ଶୁଳ୍କ ନିଶ୍ଚିତ ଭାବରେ ଆପଲର ଯୋଜନାକୁ ପ୍ରଭାବିତ କରିବ, ଯେଉଁଥିରେ କି ଏହା ଭାରତକୁ ଆମେରିକାରୁ ରପ୍ତାନୀ ହେଉଥିବା ଫୋନ୍ ପାଇଁ ଏକ ଉତ୍ପାଦନ କେନ୍ଦ୍ର କରିବାକୁ ଚାହୁଁଥିଲା। ତେବେ ଆପଲ ତାର ଉତ୍ପାଦନ ଅଂଶୀଦାର ଫକ୍ସକନ୍ ମାଧ୍ୟମରେ ଭାରତରେ ଦ୍ରୁତ ଗତିରେ ଉତ୍ପାଦନ ବୃଦ୍ଧି କରିଛି। ଚାଇନା ପ୍ଲସ୍ ୱାନ୍ ରଣନୀତି ଅଧୀନରେ ଆପଲ ଭାରତକୁ ଏକ ଉତ୍ପାଦନ କେନ୍ଦ୍ର କରିଛି। ସମ୍ପ୍ରତି ରପ୍ତାନୀ ହୋଇଥିବା ଆଇଫୋନ ମଧ୍ୟରୁ ପ୍ରାୟ ଅଧା ଭାରତରେ ନିର୍ମିତ ହୋଇଥିଲା। ଏହା ବ୍ୟତୀତ ଭାରତର ପ୍ରିମିୟମ ସ୍ମାର୍ଟଫୋନ୍ ବଜାରରେ ଆପଲର ଅଂଶ 55% ଅତିକ୍ରମ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।